ବଲାଙ୍ଗୀର ଜିଲ୍ଲା ସଇଁନ୍ତଲା ବ୍ଲକ ଅଞ୍ଚଳରେ ଚଳିତ ବର୍ଷ ବର୍ଷା ଅଭାବରୁ ମରୁଡ଼ି ହୋଇଥିବା ବେଳେ କିଛି ଚାଷୀ ନିଜେ ଜଳର ସୁବିଧା କରି ଧାନ ବଞ୍ଚାଇଥିଲେ। ମାତ୍ର ଅମଳ ସମୟରେ ଅଦିନିଆ ବର୍ଷାରେ ସବୁ ଧୋଇଯାଇଛି। ତେବେ ଏନେଇ ସଇଁନ୍ତଲା ବ୍ଲକ ଚାଷୀ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଚାରି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀଙ୍କୁ କିଛି ଆର୍ଥିକ ସହାୟତା ସହ ଜଳସେଚନ ସୁବିଧା କରିବା ପାଇଁ ଦାବି କରିଛନ୍ତି ଚାଷୀ। ସଇଁନ୍ତଲା ବ୍ଲକର ଅଧିକାଂଶ ପଞ୍ଚାୟତରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ତେବେ ଯଦି ସଇଁନ୍ତଲା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଯେନ୍ ପ୍ରକାର ମହାମାରୀ ପରେ ମରୁଡ଼ି ସମସ୍ୟା ଚାଷୀକୁଳକେ ଆଜି ହତାଶ କରିଛେ। ଆଉ ବର୍ଷା ଅଭାବରୁ ସଇଁନ୍ତଲା ବ୍ଲକର ପାଖାପାଖି 22ଟା ପଞ୍ଚାୟତରେ ମରୁଡ଼ିର ପ୍ରଭାବ ପଡ଼ିଛେ। ଆଉ ଚାଷୀ ଯେନ୍ ପ୍ରକାର କ୍ଷୟକ୍ଷତି ହେଇଛେ, ତାର ସବସିଡ଼ି ହିସାବରେ ଅନୁକମ୍ପା ସହାୟତା ଅତି ଶୀଘ୍ର ପ୍ରତ୍ୟେକ ଚାଷୀ ପରିବାରକୁ 1 ଲକ୍ଷ ଟଙ୍କା ଦେବାର୍ ଲାଗି ଆମେ ଦାବି କରୁଛୁଁ। ଆଉ ଜଳସେଚନର ସୁବିଧା କେନ୍ତା କରି ହେଇପାରବା, ଯେହେତୁ ଲାନ୍ଦ ନଦୀ, ତେଲ ନଦୀ, ଅନେକ ନଦୀ ଅଛି ଏ ଅଞ୍ଚଳରେ, ତାର ବ୍ୟାରେଜ ବ୍ୟବସ୍ଥା କରି କରି ଲିଫ୍ଟ ଇରିଗେସନ୍ ମାଧ୍ୟମରେ କେନ୍ତା କରି ଆଗାମୀ ଦିନରେ ଲୋକଙ୍କୁ ସହଯୋଗ କରିପାରିବେ, ଚାଷୀ କୁଲ ତାର ଉପକୃତ ହେବେ, ସେଥିପ୍ରତି ସରକାର ଧ୍ୟାନ ଦେବେ ବୋଲି ଆଜି ଦୃଷ୍ଟି ଆକର୍ଷଣ କରିଛୁ। ଅତି ଶୀଘ୍ର ଯଦି ଏଇ ଦାବି ଗୁଡ଼ାକ, ଯେନ୍ ମରୁଡ଼ି ଘୋଷଣାଟା, ସଇଁନ୍ତଲା ବ୍ଲକକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରବାର୍ ଲାଗି ଯେନ୍ ଦାବି ଅଛେ, ଏଟାକେ ଯଦି ଅତି ଶୀଘ୍ର ଘୋଷଣା ସରକାର ନେଇ କରୁଛନ୍, ଆଗାମୀ ଦିନରେ ବ୍ୟାପକ ଆକାରରେ ଆନ୍ଦୋଳନ କରାଯିବ। ଆର୍ ଚାଷୀ କୂଳ ସେତେବେଳେ କୌଣସି ପ୍ରଶାସନିକ ଅଧିକାରୀକେ ତାଙ୍କର ଅଫିସ କାର୍ଯ୍ୟାଳୟରେ ବସେଇ ନେଇ ଦଉଁ।
ଆଜି କିଛି ପଞ୍ଚାୟତର କିଛି ଭିଲେଜରୁ ଚାଷୀମାନେ ଆସିକିରି ଆମକୁ ଗୋଟେ ଦାବିପତ୍ର ଦେଇଛନ୍, ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍ ଆମର ଜରିଆରେ। ସେଟା ଆମେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ପାଖକୁ ପ୍ରେରଣ କରିଦେବୁ। ଆଉ ତାଙ୍କର ଏ ମରୁଡ଼ି ଘୋଷଣା, 1 ଲକ୍ଷ ଟଙ୍କା ସହାୟତା ରାଶି, ଏସବୁ ଜିନିଷ ଉପରେ, ବିହନ ଉପରେ ଦେଇଛନ୍। ଆମେ ସେଟା ପ୍ରପର୍ ଫୋରମ୍ରେ ଆମେ ସେଟାକୁ ପଠାଇଦେବୁ ଯଥାଶୀଘ୍ର। କ୍ରପ୍ କଟିଂ ଚାଲିଛେ ବର୍ତ୍ତମାନ, ତ କମ୍ପ୍ଲିଟ୍ ନାଇଁ ହେବା, ଭିଲେଜ୍ ୱାଇଜ୍, ଜିପି ୱାଇଜ୍ ଚାଲିছে।
ବଲାଙ୍ଗୀରରୁ ଶମ୍ଭୁପ୍ରସାଦ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।